ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ବ୍ରହ୍ମପୁର ସ୍ପେଶାଲ ସେଗଡ଼ାଲୁର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇରେ 1 କପ୍ ଚାଉଳର ଅଟା ପକାଇବା, 1/4 କପ୍ ସୁଜି ପକାଇବା। ମୁଁ ଏଇଠି ସରୁ ସୁଜି ନେଇଛି। 2 ଚାମଚ ଧଳା ରାଶି ପକାଇବା, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବା, 2 ପିଞ୍ଚ ହେଙ୍ଗୁ ପକାଇବା, କିଛି ଛୋଟ କଟା ହେଇଥିବା ଭୃସଙ୍ଗ ପତ୍ର ଆଉ କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇବା। ଏଥିରେ 2 କପ୍ ପାଣି ପକାଇବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ମୁଁ ଏଇଠି 1 କପ୍ ଚାଉଳର ଅଟା ନେଇଥିଲି, ସେଇ ହିସାବରେ 2 କପ୍ ପାଣି ପକାଇଛି। ଏବେ ଏଥିରେ 2 ଚାମଚ ତେଲ ପକାଇବା ଆଉ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଗ୍ୟାସ୍ ଉପରେ କଡ଼େଇକୁ ବସେଇକି ସେଥିରେ ପାଣି ଦେଇସାରିଲା ପରେ, ପାଣି ଗରମ ହେଇସାରିଲା ପରେ ଏଥିରେ ସବୁ ଜିନିଷ ପକାଇ ପାରିବେ। ମୁଁ ଏଇଠି ସବୁ ଜିନିଷକୁ ଆଗରୁ ପକାଇ ନେଇଛି, ତାପରେ ଏଇ କଡ଼େଇକୁ ଗ୍ୟାସ୍ ଉପରେ ବସେଇଛି। ତାହେଲେ ବହୁତ ସହଜରେ ସେଗଡ଼ାଲୁର ଅଟା ତିଆରି ହେଇଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ବାରମ୍ବାର ଏଇଭଳି ଚଲାଉଥିବା। ଧୀରେ ଧୀରେ ଆପଣ ଦେଖିବେ ଏଇ ଯେଉଁ ବେଟର୍ ଅଛି ଇଏ ଗାଢ଼ା ହେଇଯିବ ଆଉ ଗୋଟେ ଡୋ ଫର୍ମରେ ପଳେଇ ଆସିବ। 4ରୁ 5 ମିନିଟ୍ ଯାଏଁ ୟାକୁ ଆମେ କୁକ୍ କରିବା। ବେଶୀ ସମୟ ଲାଗିନଥାଏ ୟାକୁ କୁକ୍ ହେବା ପାଇଁ। ଫ୍ରେଣ୍ଡସ୍, ବ୍ରହ୍ମପୁରର ସ୍ପେଶାଲ ସେଗଡାଲୁ ବହୁତ ସହଜ ଭାବରେ ଘରେ ଆମେ ତିଆରି କରିପାରିବା। ଘରର ହିଁ କିଛି ଜିନିଷରେ ଇଏ ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଆପଣ ଘରେ ୟାକୁ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆମର ଚାଉଳ ଅଟାର ଡୋ ତିଆରି ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା, ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେବା। ଭଲସେ ଥଣ୍ଡା ହେଲା ପରେ ଆର ଆମେ ସେଗଡାଲୁ ତିଆରି କରିବା। ଫ୍ରେଣ୍ଡସ୍, ଏଇଠି ଭଲସେ ଥଣ୍ଡା ହେଇଯାଇଛି। ଏବେ ହାତରେ ଅଳ୍ପ ଅଳ୍ପ ତେଲ ଗ୍ରୀସ୍ କରିନେବା, ତାପରେ ୟାକୁ ଚକଟି ନେବା। ଅଳ୍ପ ଅଳ୍ପ ହାତରେ ନେଇକି ଏଭଳି ଚକଟି ନେବା। ବହୁତ ସହଜରେ ଆଉ ସୁନ୍ଦର ଭାବରେ ଆମର ସେଗଡ଼ାଲୁ ଗୁଡ଼ିକ ରେଡ଼ି ହେଇଯିବ। ଏଭଳି ଚିକଣିଆ କରି ଅଟାକୁ ଚକଟି ସାରିଲା ପରେ ଆମେ ଆର ଗୁଳା ତିଆରି କରିବା, ମାନେ ବଲ୍ସ ତିଆରି କରିବା। ଏଭଳି ଲମ୍ବାଳିଆ କରିନେବା, ତାପରେ ଆର ଏଇଭଳି ବଲ୍ସ ତିଆରି କରିବା। ବେଶୀ ବଡ଼ ନାହିଁ କିମ୍ବା ବେଶୀ ଛୋଟ ନାହିଁ, ଏଇଭଳି ମିଡ଼ିୟମ୍ ସାଇଜ୍ର ବଲ୍ସ ସବୁ ତିଆରି କରିବା। ଆଗରୁ ବଲ୍ସ ତିଆରି କରିକି ରଖି ସାରିଲା ପରେ ଏଥିରେ ଆମେ ସେଗଡାଲୁ ତିଆରି କରିବା, ତାହେଲେ ସହଜରେ ତିଆରି ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଇଠି ସବୁ ବଲ୍ସକୁ ତିଆରି କରିନେଇଛି। ଏବେ ଏଥିରେ 2 ଚାମଚ ଧଳା ରାଶି ପକାଇବା। ଆକୁ ପକାଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ ଆଉ ବାସ୍ନା ବି ଭଲ ଆସିଥାଏ ଆଉ ସେଗଡ଼ାଲୁକୁ ଦେଖିବା ପାଇଁ ବି ଭଲ ଲାଗିଥାଏ। ରାଶିକୁ ଭଲସେ ବଲ୍ସ ଉପରେ କୋଟ୍ କରିନେବା। ଆପଣ ଏଇଠି ଦେଖିପାରୁଥିବେ, ଏଇଭଳି ହାତରେ ଭଲସେ କୋଟ୍ କରିନେବା। ତାପରେ ମୁଁ ଏଇଠି ଗୋଟେ ବେଲଣା ପିଢ଼ା ନେଇଛି। ସେଇ ବେଲଣା ପିଢ଼ା ଉପରେ ଆମେ ସେଗଡ଼ାଲୁକୁ ତିଆରି କରିବା। ହାତରେ ଏଇଭଳି ଆମେ ରୋଲ୍ କରିବା ଆଉ ପତଳା କରି ରୋଲ୍ କରିବା। ଦେଖିପାରୁଥିବେ, ଯେମିତି ମୁରୁକୁ ବନେଇଥାନ୍ତି ସେଇଭଳି ଆକୁ ଆମେ ତିଆରି କରିବା। ଏଇଭଳି ପତଳା କରି ଲମ୍ବା କରିସାରିଲା ପରେ ଆ ଉପରେ ଅଳ୍ପ ଅଳ୍ପ ଧଳା ରାଶି ପକାଇବା। ରାଶି ପକାଇବା ବିଲକୁଲ ଅପସନାଲ୍ ଅଛି। ଏ ରାଶି ପକାଇବା ଦ୍ୱାରା ଦେଖିବା ପାଇଁ ଭଲ ଲାଗିଥାଏ ଆଉ ଆର ବାସ୍ନା ବି ଭଲ ଆସିଥାଏ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏଇଭଳି ପତଳା ରୋଲ୍କୁ ଆମେ ଜଏଣ୍ଟ କରିନେବା। ଦେଖିପାରୁଥିବେ ଆପଣ, ଏଇଠି ଭଲସେ ଆମର ଗୋଟେ ସେଗଡାଲୁ ତିଆରି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ସେଗଡ଼ାଲୁକୁ ତିଆରି କରିନେବା। ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବେନି, ଏଭଳି ମିଡ଼ିୟମ୍ ସାଇଜ୍ର ତିଆରି କରିବେ। ବ୍ରହ୍ମପୁରରେ ସବୁ ଜଳଖିଆ ଦୋକାନରେ ଏଭଳି ସେଗଡାଲୁ ତିଆରି କରିଥାନ୍ତି। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତ ଏଇଭଳି ସେଗଡାଲୁ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ ଆଉ ସହଜରେ ବି ତିଆରି ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ସେଗଡାଲୁ ତିଆରି କରିନେଇଛି। ସବୁ ସେଗଡ଼ାଲୁ ଗୁଡ଼ିକୁ ଏଭଳି ତିଆରି କରିନେଇ ସାରିଲା ପରେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇରେ ମୁଁ ତେଲକୁ ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ୟାକୁ ଫ୍ରାଏ କରିବା। ଏଥିରେ ହାଲକା କଲର୍ ଚେଞ୍ଜ ହେଇଯିବ ଆଉ ଅଳ୍ପ କ୍ରିସ୍ପି ହେଇଯିବ, ତାହେଲେ ଆକୁ ଆମେ ବାହାର କରିନେବା। ବେଶୀ ଟାଇଟ୍ କରିକି ଆକୁ ଫ୍ରାଏ କରିବାନି, ଯେମିତି ଦାନ୍ତିକିଲି ଫ୍ରାଏ କରିଥାନ୍ତି ସେଇଭଳି ଆକୁ କରିବାନି। ଅଳ୍ପ ସମୟ ଭିତରେ ଆକୁ ଆମେ ବାହାର କରିନେବା।
ଫ୍ରେଣ୍ଡସ୍, ଏଇଠି ଆମର ସେଗଡାଲୁ ଫ୍ରାଇ ହେଇକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ଆସିଛି ଏଥିରେ, ଆଉ ଆମେ ଯେଉଁ ରାଶି ପକାଇଥିଲେ ନା, ତାହା ବି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ସେକେଣ୍ଡ ବ୍ୟାଚ୍ର ବି ମୁଁ ଆପଣମାନଙ୍କୁ ଫ୍ରାଏ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ସେଗଡ଼ାଲୁକୁ ତିଆରି କରି 7ରୁ 8 ଦିନ ଯାଏଁ ଫ୍ରିଜରରେ ଷ୍ଟୋର୍ କରିକି ବି ରଖିପାରିବେ, ଆଉ ଯେବେ ମନ କରିବ ଆପଣଙ୍କର, ସେବେ ବାହାର କରିକି ଛାଣିକି ଖାଇପାରିବେ। ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଥାଏ। ତ ଏଇଭଳି ସେଗଡ଼ାଲୁ ଆପଣ ଘରେ ଜରୁର ତିଆରି କରନ୍ତୁ। ଏବେ ସେକେଣ୍ଡ ବ୍ୟାଚ୍ର ବି ଫ୍ରାଇ ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁ ସେଗଡ଼ାଲୁକୁ ଆମେ ତିଆରି କରିନେବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି ଆଉ ମଜେଦାର ବ୍ରହ୍ମପୁର ସ୍ପେଶାଲ ଜଳଖିଆ ଦୋକାନରେ ମିଳୁଥିଲା ଭଳି ମୁସୁମୁସିଆ ସେଗଡ଼ାଲୁ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଏଇଭଳି ସେଗଡ଼ାଲୁ ଆପଣ ଘରେ ଜରୁର ତିଆରି କରନ୍ତୁ ଆଉ ଗରମା ଗରମ ତିଆରି କରି ଖାଆନ୍ତୁ। ଉପରେ ହାଲକା କ୍ରିସ୍ପି ଆଉ ଭିତରେ ସଫ୍ଟ, ବହୁତ ହି ମଜେଦାର ତିଆରି ହେଇଥାଏ। ଆପଣ ଆକୁ ସକାଳେ ହେଉ କି ସନ୍ଧ୍ୟାରେ ହେଉ, କେବେ ବି ମନ କରିବ ନା, ବନେଇକି ଖାଇପାରିବେ। ଆପଣ ଆକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଏଇଭଳି ସେଗଡ଼ାଲୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ, ଆଉ ଏଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye.